ଦେଖନ୍ତୁ, ବର୍ଷା ଦିନେ ଛେଳିମାନଙ୍କୁ ସୁସ୍ଥ ରଖିବାକୁ ହେଲେ ଆପଣ ପ୍ରଥମେ ଡିୱାର୍ମିଂ କରନ୍ତୁ। ସବୁ 3 ମାସକୁ 3 ମାସ ଡିୱାର୍ମିଂ କରନ୍ତୁ। ଦେଖନ୍ତୁ, ବର୍ଷା ଦିନ ପୂର୍ବରୁ କେଉଁ ସଲ୍ଟରେ, କେଉଁ କମ୍ପାନୀ ମେଡ଼ିସିନରେ ଆପଣ ଡିୱାର୍ମିଂ କଲେ ଛେଳି ହେଲ୍ଦି ରହିବେ, ଛେଳିଙ୍କ ସାଇନିଂ ଭଲ ରହିବ, ତ ଆଜି ଦେଖିବେ ସବୁ ଡିଟେଲ୍ସ। ଯେଉଁ ଚାଷୀ ଭାଇମାନେ ଡିୱାର୍ମିଂ କରିନାହାନ୍ତି, ତ ମୁଁ କହିବି କି ଅକ୍ସିକ୍ଲୋଜାନାଇଡ଼୍ ଯେଉଁ ସିରପ୍ରେ ସଲ୍ଟ ରହୁଛି, ତାକୁ ତା ଦେହରେ କରନ୍ତୁ। ଯେମିତି ଭିରବ୍ୟାକ୍ର ନିଲଜାନ୍, ଆପଣଙ୍କର ଅନ୍ୟ କମ୍ପାନୀ ବି ଅଛି। ତ ଛେଳିଙ୍କର ହେଲ୍ଥ ବି ଭଲ ରହିବ, ସାଇନିଂ ବି ଭଲ ରହିବ। ଆପଣ ଡିୱାର୍ମିଂ କରନ୍ତୁ ଲିଭର। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଶୀତ ଦିନ ଗଲା, ଖରା ଦିନ ବି ସରିଗଲା, ବର୍ତ୍ତମାନ ବର୍ଷା ଦିନ ଆସିଲା। ବର୍ଷା ଦିନ ଛେଳିମାନଙ୍କ ପାଇଁ ସବୁଠୁ କଷ୍ଟ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ବହୁତ କଷ୍ଟ ଦିନ କହିଲେ ସେଇଟା ବର୍ଷା ଦିନ। ଦେଖନ୍ତୁ, ବର୍ଷା ଦିନ ଆପଣ ଯଦି ଟିକିଏ ଅବହେଳା କରୁଛନ୍ତି, ଭୁଲଭାଲ କରୁଛନ୍ତି, ତ ଛେଳିର ମୋର୍ଟାଲିଟି ସିଓର ହେବ। ବର୍ଷା ଦିନ ସବୁଦିନ ଠାରୁ ଅଲଗା। ବର୍ଷା ଦିନେ ରୋଗ ହେବାର ଚାନ୍ସ ବହୁତ। ପାଣି ପଡ଼ିବ, କାଦୁଅ ହେବ, କାଦୁଅରୁ ଜୀବାଣୁ ସୃଷ୍ଟି ହେବେ, ଛେଳିମାନଙ୍କୁ ଆଟାକ୍ କରିବେ। ତ ବର୍ଷା ଦିନ ପାଇଁ ପୂର୍ବରୁ କିଛିଟା କାମ ନିହାତି କରିବା ଦରକାର। ଯେମିତିକି ଚରାବୁଲା ଛେଳିଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଏ, କିନ୍ତୁ ଡିୱାର୍ମିଂଟା ନିହାତି କରିବା ଦରକାର। ବହୁତ ଚାଷୀ ଭାଇ ଆଜି ଯାଏ ବି ଡିୱାର୍ମିଂ କ'ଣ ଜାଣିନାହାନ୍ତି, କୃମି ଔଷଧ କ'ଣ ଜାଣିନାହାନ୍ତି। ତ ଯଦି ବି କିଛି ଚାଷୀ ଭାଇ ଦେଉଛନ୍ତି, ତ ଯେଉଁ ଟ୍ୟାବଲେଟ୍ ଦେଉଛନ୍ତି ତ ଦେଉଛନ୍ତି, ସେମିତି ନାହିଁ। ସଲ୍ଟ ସବୁବେଳେ ଚେଞ୍ଜ କରି କରି ଦିଅନ୍ତୁ। ମୁଁ ଆଜି ଦେଖେଇବି ଆମର ଗୋଟେ ଛେଳି ଛୁଆ ହେଲ୍ଦି ଅଛି। କିଛି ଉପରୁ ଦେଖି ଆପଣ କିଛି ଜାଣିପାରିବେନି। ପ୍ରତି 3 ମାସକୁ 3 ମାସ ଦିଆହେଉଛି। ଦେଲା ପରେ ବି ଆଜି କେଉଁ ଟାଇପ୍ର କୃମି ତା'ର ପଡ଼ୁଛନ୍ତି ଆପଣ ଦେଖିବେ। ତ ସଲ୍ଟ ଚେଞ୍ଜ କରି କରି ଦେଲେ ଯେଉଁ ପେଟ ଭିତରେ 4-5 ପ୍ରକାର କୃମି ରୁହନ୍ତି, round worm, tape worm, lung worm ଆଉ ଲିଭର ଫ୍ଲୁକ୍, ଷ୍ଟୋମାକ୍ ୱାର୍ମ, ତ ବିଭିନ୍ନ ପ୍ରକାରର କୃମି ରୁହନ୍ତି। ତ ସଲ୍ଟ ଚେଞ୍ଜ କରି କରି ଦେଲେ ସମସ୍ତେ ଗୋଟାଏ ମେଡ଼ିସିନରେ କେବେ ସବୁଯାକ କୃମି ମରନ୍ତିନି। ତ ଯେଉଁ ସଲ୍ଟ ରହିଛି, ଆଲବେଣ୍ଡାଜୋଲ୍ ହେଲା, ଫେନବେଣ୍ଡାଜୋଲ୍ ହେଲା, ଅକ୍ସିକ୍ଲୋଜାନାଇଡ଼୍ ହେଲା, ଜାଇକ୍ଲୋଜ୍ର ଆମର କ୍ଲୋଜାଇଣ୍ଟାଲ ରୁହେ, ତ ବିଭିନ୍ନ ପ୍ରକାର ସଲ୍ଟ ଚେଞ୍ଜ କରି କରି ଦେଲେ କୃମି ମରନ୍ତି। ତ ଚାଲନ୍ତୁ ଦେଖିବା ଆଜି ଗୋଟେ ଛୁଆର କେଉଁ ଟାଇପ୍ର କୃମି ହେଇଛି। ଦେଖନ୍ତୁ, ଆମର ଗୋଟେ ଛେଳି ବର୍ତ୍ତମାନ ଠିଆ ହେଇଛି। ଇଏ ଭଲ ହେଲ୍ଦି ଛୁଆ, ସାଇନିଂ ଦେଖିପାରୁଥିବେ। 5 ମାସ ଚାଲିଛି ୟାକୁ। ଇଏ 5 ମାସ ଭିତରେ ତିନି ଥର ଖାଇସାରିଲାଣି କୃମି ଔଷଧ। ଫାଷ୍ଟ ଖାଇଲା ଫେଣ୍ଟସ୍ ପ୍ଲସ୍, ତାପରେ ଖାଇଲା ନିଲଜାନ୍, ତାପରେ ଖାଇଲା ଫେନବେଣ୍ଡାଜୋଲର ଆପଣ ଫେଣ୍ଡିକାଇଣ୍ଡ ପ୍ଲସ୍ ଆସେ ମ୍ୟାନକାଇଣ୍ଡର। ତିନି ଥର ଖାଇଛି। ଲାଷ୍ଟ ଥରକ ଏଇ 40 ଦିନ ତଳେ ଖାଇଛି। ତାପରେ ବି କୃମି କେତେ ଭୟଙ୍କର ଦେଖନ୍ତୁ। ଆପଣମାନେ ତ କିଛି ଚାଷୀ ଜାଣିନାହାନ୍ତି ଡିୱାର୍ମିଂ କ'ଣ, ବର୍ଷ ସାରା କୃମି ଔଷଧ ହିଁ ଦିଅନ୍ତିନି, ତାଙ୍କର କେଉଁ ଭଳିଆ ପରିସ୍ଥିତି ହେଉଥିବ ଦେଖନ୍ତୁ। ତା ପଛପଟେ କେମିତି ଗୋଟେ ଓହଳିଛି, ଗୋଟେ ଲମ୍ବା ପାଖାପାଖି ଚାଖେଣ୍ଡେ ହେବ ସେ କୃମି, ଯାହାକୁ ଟେପ୍ ୱାର୍ମ କହନ୍ତି। ଦେଖନ୍ତୁ କେତେ ଭୟଙ୍କର। ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି, ଆମର 6 ମାସ ତଳେ ଗୋଟେ ଛୁଆ ସେମିତି ନିଲଜାନ ଦେଲା ପରେ ପାଖାପାଖି 50 ଗ୍ରାମ ଖଣ୍ଡେ କୃମି ଏଇ ଟେପ୍ ୱାର୍ମ ବାହାରିଥିଲା। ଭିଡ଼ିଓ ଅଛି, ଦେଖିବେ। ତ ଦେଖନ୍ତୁ, ଇଏ ଯଦି ପେଟ ଭିତରେ ରହିବ, ଛେଳିକି ଆପଣ ଯାହା ଭିଟାମିନ୍ ମିନେରାଲ୍ସ ଦେବ, ସିଏ 60% ଜୀବାଣୁ ହିଁ ଖାଇଯିବେ। ତ ଛେଳିର ଗ୍ରୋଥ୍ ହେବନି। ଚାଷୀ ଭାଇ କମେଣ୍ଟ କରୁଛନ୍ତି, ଆମ ଛେଳିର ଗ୍ରୋଥ୍ ହେଉନି, ଆମେ ସବୁ ଦେଉଛୁ, ଗ୍ରୋଥ୍ ହେଉନି। ଯେକୌଣସି ଭିଟାମିନ୍ ଦେଉଛନ୍ତି, କ୍ୟାଲସିୟମ୍ ଦେଉଛନ୍ତି, ଦାନା ମିଶ୍ରଣ ଦେଉଛନ୍ତି, ଯଦି ଡିୱାର୍ମିଂ ନ ହୋଇଥିବ, ତାହେଲେ ଆପଣ ଛେଳିର ଗ୍ରୋଥ୍ ବିଲକୁଲ ବି ହେବନି। ଡକ୍ଟର ଆସୁଛନ୍ତି, ଆପଣ ଯାଇ ଡକ୍ଟରଙ୍କୁ ପଚାରି ଦେଉଛନ୍ତି, ଭାଇ, ବଡ଼ି ଗ୍ରୋଥ୍ କରୁନି କ'ଣ? ଭିଟାମିନ୍ ଲେଖିଲେ, 500-600 ଟଙ୍କାରେ ଭିଟାମିନ୍ ଆପଣ ଆଣି ଦେଲେ, କିନ୍ତୁ ଡିୱାର୍ମିଂ କରିବା କଥା କେହି କହିଲେନି। ଡିୱାର୍ମିଂ ଆପଣ ବି କଲେନି। ଆପଣ ଭିଟାମିନ୍ ଦେଲେ, ମାସେ 2 ମାସ ପରେ ଭିଟାମିନ୍ ସରିଲା, ପଇସା ସରିଲା, କିନ୍ତୁ ଛେଳିର ଗ୍ରୋଥ୍ ଯାହା ସେଇଆ। ତ ଯେତେବେଳେ ବି ଇଏ କରୁଛନ୍ତି, ଡିୱାର୍ମିଂ କରନ୍ତୁ, 3 ମାସକୁ ଥରେ ଲେଖା କରନ୍ତୁ। ଯଦି ମଝିରେ ଲକ୍ଷଣ ଦେଖୁଛନ୍ତି, ତାହେଲେ ସେତେବେଳେ ବି କରନ୍ତୁ। ଦେଖନ୍ତୁ, ରାତିରେ ମୁଁ ଦେଖିଲି ଓହଳିଥିଲା ଇଏ କୃମି। ତ ଦେଖନ୍ତୁ, ମୁଁ ତାକୁ ପେପରରେ ଧରିକି କାଢ଼ିଲି, ତ କେତେ ଲମ୍ବା ତଳେ ପଡ଼ିଛି ଦେଖନ୍ତୁ, ପେଟ ଭିତରେ ଆହୁରି ଅଛି। ତ ଆଜି ମୁଁ ରାତିରେ ହିଁ ତାକୁ ଦେବି, ଡିୱାର୍ମିଂ କରିବି। ଦେଖନ୍ତୁ, ସକାଳେ ସବୁବେଳେ କୁହେ ଡିୱାର୍ମିଂ କରିବାକୁ। ଏଇଥିପାଇଁ କୁହେ, କିଛି ଚାଷୀ ଭାଇ ଜାଣିପାରିବେନି, ସେଥିପାଇଁ କୁହେ। ଡିୱାର୍ମିଂ ଆପଣ ସନ୍ଧ୍ୟାବେଳେ ବି କରିପାରିବେ। ଡିୱାର୍ମିଂ ନିୟମ ହେଲା, ଯେତେବେଳେ ଛେଳିକି ଆପଣ ଡିୱାର୍ମିଂ କରୁଛନ୍ତି, ତା'ର 3 ଘଣ୍ଟା ପୂର୍ବରୁ କିଛି ନ ଖାଇଥିବା ଦରକାର। 2 ଘଣ୍ଟା ପରେ ଯେତେବେଳେ ଡିୱାର୍ମିଂ କରୁଛନ୍ତି, ତା 2 ଘଣ୍ଟା ପରେ ଯାଇ ବି କିଛି ନ ଖାଇବା ଦରକାର। ଚାଷୀ ଭାଇ ବୁଝିପାରିବେନି, ସେତେବେଳେ ମୁଁ ସକାଳେ କୁହେ। ଛେଳି ପେଟ କେତେବେଳେ ବି ଖାଲି ହୁଏନି ନା, ସନ୍ଧ୍ୟାବେଳେ ଖାଲି ହୁଏନି କି ସକାଳେ ବି ଖାଲି ହୁଏନି। ଛେଳି ପାଗୁଳି କରେ, ଆପଣ ଦେଖିଥିବେ, ସକାଳେ ପେଟ ଭିତରେ ତା'ର ଚରା ଖାଦ୍ୟ ଥିବ, ସେ ଚାଗୁଳି କରେ। ତ ସନ୍ଧ୍ୟାବେଳେ 5ଟା 6ଟା ଚରିକି ଆସିଲେ ଛେଳି, ବର୍ତ୍ତମାନ ରାତି 9ଟା, ତ ପେଟ 3 ଘଣ୍ଟା ଖାଲି ଅଛି, ତ ଏବେ ଦେଇ ହେବ।
ଦେଖନ୍ତୁ, ଆଜି ମୁଁ ମ୍ୟାନକାଇଣ୍ଡର ବ୍ୟାଣ୍ଡିକାଇଣ୍ଡ ପ୍ଲସ୍ରେ ଡିୱାର୍ମିଂ କରିବି। ବ୍ୟାଣ୍ଡିକାଇଣ୍ଡ ପ୍ଲସ୍ ହେଲା ଆଲବେଣ୍ଡାଜୋଲ୍ ଆଉ ଆଇଭରମେକ୍ଟିନ୍ ସଲ୍ଟ ରହୁଛି। 3 କିଲୋରେ 1 ml। ଆଉ ଏଇଟା ଦେଖନ୍ତୁ, ଗୋଟ୍ ଆଣ୍ଡ ସିପ୍ ଲେଖିଛି, 10 କେଜିରେ 2ରୁ 3 ml। ତ ମୁଁ 3 ml ଲେଖା ଦେବି। 42 ଟଙ୍କାର ଦାମ, 30 ml। ତ ଆମେ ଆରାମସେ 5ଟାରୁ 6ଟା ଛେଳି ଛୁଆ ଖାଇପାରିବେ, ଯାହାର ବଡି ୱେଟ୍ 14-15 କେଜି। ତ ମୁଁ ଆଜି ଦେବି ରାତିରେ। ତ ଯେଉଁ ଚାଷୀ ଭାଇ ଜାଣିନାହାନ୍ତି, ସକାଳେ ଦିଅନ୍ତୁ, ବେଟର୍ ହେବ। ସକାଳେ ଦେଲା ପରେ 2 ଘଣ୍ଟା ପରେ ଯାଇ ଖୋଲନ୍ତୁ। ଚରା ବୁଲା ଛେଳି ଆପଣଙ୍କର ମାଗଣାରେ ଚଳୁଛନ୍ତି କି, କେବଳ ଡିୱାର୍ମିଂଟା ଯଦି ଆପଣ ଠିକ୍ ଜଗିବେ, ଲିଭର ଟନିକ୍ ଜଗିବେ, ତାହେଲେ ଛେଳିର ବିଶେଷ କ୍ଷତି ହେବନି। ଷ୍ଟଲ୍ ଫିଡ଼୍ ବାଲା ତ ଖାଦ୍ୟ କିଣୁଛନ୍ତି, ମେଡ଼ିସିନ ଦେଉଛନ୍ତି, ଭିଟାମିନ୍ ଦେଉଛନ୍ତି, ତାପରେ ବି ସେମାନେ ଲାଭ କରୁଛନ୍ତି। ତ ଆମେ ଟିକିଏ ଜଗିବା ଦରକାର। ତ ଦେଖନ୍ତୁ, ମେଡ଼ିସିନ ଯେତେବେଳେ ବି ଦେବେ, ତାକୁ ମିକ୍ସ କରିବା ଦରକାର। ଟିକେ ହଲେଇକି ମିକ୍ସ କରିଦିଅନ୍ତୁ। ତଳେ ବସି ଯାଇଥାଏ କିଛି, ହଲେଇ ଦେଲେ ସେଇଟା ମେଲ୍ଟ କରିଯାଏ। ତ ମୁଁ ଆକୁ 5 ml ଦେବି। ଆମର ଏ ଛୁଆକୁ 5 ml ଦେବି। ତାପରେ କାଲିଠାରୁ ଲିଭର ଟନିକ୍ ଦେବି। ବର୍ଷା ଦିନ ଆଗକୁ ଆସୁଛି, ଭୟଙ୍କର ରୋଗ ଆସିବ, ଜୀବାଣୁ। ଯେଉଁଠି ବି ଯଦି ଆପଣ ଭ୍ୟାକ୍ସିନ୍ ଦେଇନାହାନ୍ତି, ନୂଆ ଘାସ ଉଠିବ, କାଦୁଅରେ ଛେଳି ଚରିବେ, ଖୋରାରେ ଆଉ ମୁହଁରେ ଘା ହେବାର ଚାନ୍ସେସ୍ ଅଛି। କୃମି ଯଦି ପେଟରେ ରହିଲା, ଲିଭର ଫ୍ଲୁକ୍ ହେବ, ବିଭିନ୍ନ ପ୍ରକାର ଗ୍ୟାସ୍ ବାରମ୍ବାର ହେବ, ଛେଳି ଚରିକି ଆସିବ, ଗ୍ୟାସ୍ ହେବ। ତ କୃମି ରହିଲେ ବିଭିନ୍ନ ପ୍ରକାର ରୋଗ ହେବ। ଝାଡ଼ା ପ୍ରାୟ ଟାଇମ୍ ହେବ। ଯଦି ଡିୱାର୍ମିଂ କରୁନାହାନ୍ତି, ତାହେଲେ ଛେଳି ଝାଡ଼ା ହେବ। ଝାଡ଼ା ଥରେ ହେଲେ ବର୍ଷା ଦିନେ, ମାନେ ଯଦି ଆପଣଙ୍କ 3-4 ଦିନ ଯାଏ ଝାଡ଼ା ରହୁଛି, ତାହେଲେ ଛେଳିର ଗ୍ରୋଥ୍ ପାଖାପାଖି 2-3 ମାସର ଗ୍ରୋଥ୍ ସେଇଠି ଷ୍ଟପ୍ ହେଇଯିବ। ଆପଣ ଝାଡ଼ାଟା ଏତେ ଭୟଙ୍କର ଜିନିଷ, ଥରେ ଡାଇରିଆ ହେବ ଛେଳିକି ମାନେ 3-4 ମାସରେ ଯେତିକି ବଢ଼ିବା କଥା ଛେଳି ସେଇଠି ଷ୍ଟପ୍ ହେଇଯିବ। ଏଇଟା ମନେ ରଖନ୍ତୁ, ବର୍ଷା ଦିନେ ଝାଡ଼ାଟା କମନ୍ ରୋଗ। ତ ବର୍ଷା ଦିନ ପୂର୍ବରୁ ଯେଉଁ ଚାଷୀ ଭାଇମାନେ କରିନାହାନ୍ତି ଡିୱାର୍ମିଂ, ନିଲଜାନରେ କରନ୍ତୁ। ନିଲଜାନଟା ବହୁତ ଭଲ ବର୍ଷା ଦିନ ପାଇଁ। ମୁଁ ନିଲଜାନରେ କରିଥିଲି, ସେଥିପାଇଁ ଏବେ ଆଲବେଣ୍ଡାଜୋଲରେ କରୁଛି, ଆଇଭରମେକ୍ଟିନ୍, ଆଲବେଣ୍ଡାଜୋଲ। ତ ଏଇଠି ଉପରେ ଧ୍ୟାନ ଦିଅନ୍ତୁ। ବର୍ଷା ଦିନ ପୂର୍ବରୁ ସବୁ ଛେଳିକି ଡିୱାର୍ମିଂ କରିଦିଅନ୍ତୁ, ଛେଳିଙ୍କର କିଛି ଅସୁବିଧା ହେବନି। ତ ଦେଖନ୍ତୁ, ଛେଳିକୁ ମୁଁ ପିଆଉଛି। 2 ml ବାଲା ସିରିଞ୍ଜ ଇଏ। ସବୁବେଳେ ଗୋଟେ ସାଇଡ଼୍ରୁ ଦିଅନ୍ତୁ, ନହେଲେ ଡିଞ୍ଚିଂ ନିମୋନିଆ ହେବ। ଯଦି ଆପଣ ଏକାଥରେ ପ୍ରେସ୍ କରିଦେବେ ସିଧା ଛେଳି ମୁହଁ ସିଧା, ତାହେଲେ ଶ୍ୱାସନଳୀରେ ଯିବ ମେଡ଼ିସିନ ଆଉ ଡିଞ୍ଚିଂ ନିମୋନିଆ ହେବ, ବଞ୍ଚିବା ବହୁତ କଷ୍ଟ ହେବ। ସବୁବେଳେ ସାଇଡ଼୍ରୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।